ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଟାଟା ନାଁରେ ଚାକିରି କରାଇଦେବାକୁ କହି ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ ଠକେଇ କରିଥିବା ଅଭିଯୋଗ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ। ଏହି ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। 2 ଦିନିଆ ରିମାଣ୍ଡ ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। 2 ଦିନିଆ ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 2 ଦିନିଆ ରିମାଣ୍ଡରେ ଯିବେ ପ୍ରଦୀପ ପାଣିଗ୍ରାହୀ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ଆକାଶ ପାଠକ ଲିଙ୍କରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗିରଫ ହେଇଥିଲେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଦ୍ୱାରା ଏବଂ ଆକାଶ ପାଠକ ଲୋକଙ୍କୁ ଚାକିରି, ଟାଟାରେ ଚାକିରି କରାଦେବା ନାଁରେ ପ୍ରଦୀପ ପାଣିଗ୍ରାହୀଙ୍କ ମାଧ୍ୟମରେ ଟଙ୍କା ସଂଗ୍ରହ କରୁଥିଲେ, ଏଭଳି ଅଭିଯୋଗ ଆସିଥିଲା। କାରଣ ସେ ତାଙ୍କ ପାଇଁ ଅର୍ଥ ସଂଗ୍ରହ କରୁଥିଲେ ଏବଂ ଆକାଶ ପାଠକର ପୁରା ଯୋଉ ଜାଲିଆତି, ଏଇ ଯୋଉ ଠକେଇ ଯୋଜନାରେ ଏବଂ ସେ ଷଡଯନ୍ତ୍ରରେ ସେ ମଧ୍ୟ ଥିଲେ, ଏ କଥା, ଏ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି। ତ ସେଥିପାଇଁ ଅଧିକ ଅନୁସନ୍ଧାନ କରିବା ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍ 2 ଦିନ ରିମାଣ୍ଡ ପାଇଁ ଅନୁମତି ପାଇଛି। ଏସଡିଜେଏମ୍ କୋର୍ଟରୁ ତାଙ୍କୁ ଅନୁମତି ମିଳିଛି। ଏବେ ଆଉ କିଛି ସମୟ ପରେ ହୁଏତ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଝାରପଡ଼ା ଜେଲରୁ ନେଇ ଅଧିକ ପଚରାଉଚରା କରିବ ଏବଂ ଆକାଶ ପାଠକର ଯୋଉ ଗୋରା ଯୋଉ କେଳେଙ୍କାରୀ ରହିଛି, କଳା କାରନାମା ରହିଛି, ତାକୁ ଖୁଲାସା କରିବା ପାଇଁ ବା ଆଉ କିଛି ଅଧିକ ତଦନ୍ତରେ ପାଇବା ହାସଲ କରିବା ପାଇଁ ତାଙ୍କୁ ପଚରାଉଚରା କରିବ। ତେବେ ଅନ୍ୟପଟେ ଦେଖିବା, ଆକାଶ ପାଠକଙ୍କର ଯୋଉ 5 ଦିନିଆ ରିମାଣ୍ଡରେ ଏସ୍ଆଇଟି ଟିମ୍ ନେଇଥିଲେ, ଆସନ୍ତାକାଲି ତାହା ସରୁଛି। ତାଙ୍କୁ ଏ 5 ଦିନିଆ ରିମାଣ୍ଡ ସମୟରେ ସାଇକୋଲୋଜିଷ୍ଟଙ୍କୁ ବି ସାମିଲ କରାଯାଇଥିଲା। ତେବେ ତାଙ୍କଠୁ କିଛି ତଥ୍ୟ ଆଦାୟ କରାଯାଇଥିବା ଏଡିଜି ମାନେ ସୂଚନା ଦଉଛନ୍ତି କ୍ରାଇମବ୍ରାଞ୍ଚ ପକ୍ଷରୁ। ଏବେ ବିଧାୟକଙ୍କୁ ଯେବେ ନବା, କାରଣ ଅତୀତ ସେତେବେଳେ ଚର୍ଚ୍ଚା ହଉଥିଲା କି ଟାଟାରେ ଚାକିରି କରିଦେବା ନାଁରେ, ଇଏ ଟାଟାରେ ଚାକିରି କରିଦେବା ନାଁରେ ଅର୍ଥ ସଂଗ୍ରହ କରିଛନ୍ତି ବିଧାୟକ, ତାଙ୍କ ମାଧ୍ୟମରେ ଅର୍ଥ ସଂଗ୍ରହ ହେଇଛି। କିଛି ଟଙ୍କା ବିଧାୟକଙ୍କ ଆକାଉଣ୍ଟକୁ ଆସିଛି, କିଛି ଟଙ୍କା କ୍ୟାଶ ଆକାରରେ ଆସିଛି ଏବଂ ସେଇ ଟଙ୍କାକୁ ଆକାଶ ପାଠକଙ୍କ ପାଖକୁ ଯାଇଛି। ତେଣୁ ଏ ଟଙ୍କାଟା କେମିତି ଆସୁଥିଲା, କୁଆଡେ ଯାଉଥିଲା, ତାର ଖୁଲାସା ହବ। ଏବଂ ଏ ଯୋଉ ତାଙ୍କର କେବଳ ଏ କନେକ୍ସନ ନୁହେଁ, ଏଇଟା କେବେଠୁ ହେଇ ଆସୁଥିଲା, ଏଇ ପୁରା ଷଡଯନ୍ତ୍ରରେ ମାନେ କଣ ପୁରା ଇଏ ବିଧାୟକଙ୍କର ସମ୍ପୃକ୍ତି କେତେ ପରିମାଣରେ ରଖିଛି, ଏଇଟା ମଧ୍ୟ ଖୁଲାସା ହବ। ଏତଦ୍ ବ୍ୟତୀତ ବିଧାୟକଙ୍କର ଅନ୍ୟ ଅଦର ଲିଙ୍କ ଯୋଉ ଅଭିଯୋଗ ଆସିଥିଲା କି କିଛି ବାଲି ମାଫିଆ ହଉ ବା ମଦ ମାଫିଆଙ୍କ ଆଡୁ ଟଙ୍କା ଆସିଛି, ଏ ଅଭିଯୋଗ ଯୋଉ ଆସିଛି, ତାର ସେଇ ଲିଙ୍କରେ କଣ ମଧ୍ୟ ଖୁଲାସା ହବ। ତେଣୁ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ, ଆକାଶ ପାଠକ ଏବଂ ତାଙ୍କ ପରିବାର ସହିତ କଣ ଲିଙ୍କ, କାରଣ ଆଇଏଫଏସ୍ ଅଭୟକାନ୍ତ ପାଠକ ସେ ମଧ୍ୟ ଆୟ ବହିର୍ଭୂତ ଲିଙ୍କରେ ଭିଜିଲାନ୍ସ ଦ୍ୱାରା ସେତେବେଳେ ଗିରଫ।
ଆଲୋକ, ଯେତେବେଳେ ଆକାଶ ଏବଂ ଆକାଶଙ୍କର ଯିଏ ବ୍ୟକ୍ତିଗତ ସହଯୋଗୀ ଥିଲେ ଡେଭିଡ, ତାଙ୍କୁ ଯେତେବେଳେ ସାମ୍ନାସାମ୍ନି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ, ଅନେକ ଗୁଡ଼ାଏ ତଥ୍ୟ ସାମ୍ନାକୁ ଆସିଥିଲା, ଅନେକ ଗୁଡ଼ାଏ ଗୁମର ମଧ୍ୟ ଫିଟିଥିଲା ଯେ କେମିତି ଠକେଇ ହୋଇଥିଲା, ଚାକିରି ଦେବା ନାଁରେ ନିରୀହ ପିଲାମାନଙ୍କୁ କେମିତି ଠକେଇ କରିଥିଲେ। ତେବେ जो ଆକାଶ ଏବଂ ଯେହେତୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ରିମାଣ୍ଡରେ ଯାଉଛନ୍ତି, ସେ ଦୁଇ ଜଣଙ୍କୁ ସାମ୍ନାସାମ୍ନି ସେମିତି କିଛି ପଚରାପଚରି କରିବାର ରହିଛି କି ବା ଯୋଜନା ରହିଛି କି କ୍ରାଇମବ୍ରାଞ୍ଚର?
ନାଇଁ, ହେବ, କାହିଁକି ନା ଯେହେତୁ ଆଜି ଗୋଟେ ଦିନ ଅଛି, ଆସନ୍ତାକାଲି ମଧ୍ୟ ତାଙ୍କୁ ଆକାଶ ପାଠକ ରିମାଣ୍ଡ ଅବଧି 5 ଦିନ ସରିବ, ଆସନ୍ତାକାଲିକୁ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେଣୁ ନିହାତି ଭାବରେ ଯଦି ବିଧାୟକକୁ ଯଦି ନେବେ, ତାହେଲେ ନିହାତି ଆକାଶ ଏବଂ ବିଧାୟକଙ୍କୁ ବୋଧହୁଏ ମୁହାଁମୁହିଁ ଜେରା ମଧ୍ୟ କଥିତ କରିପାରନ୍ତି ଏବଂ ତାଙ୍କୁ ପଚରା ଉଚରା କରିପାରନ୍ତି ଏବଂ ଭାବି ଜ୍ୱାଇଁ ଏବଂ ଭାବି ମାନେ ଶ୍ୱଶୁରଙ୍କୁ ଏକାଠି ବସେଇ ପଚରା ଉଚରା ମଧ୍ୟ କରିପାରେ। ଯେହେତୁ ତାଙ୍କ ବିରୁଦ୍ଧରେ ଜାଲିଆତି, ଠକେଇ, ଷଡଯନ୍ତ୍ର ଏବଂ ଫ୍ରଡ, ଡକୁମେଣ୍ଟ ଫ୍ରଡ ଏସବୁର ଅଭିଯୋଗ ଆସିଛି। ତେଣୁ ଆକାଶ ପାଠକଙ୍କ ସହିତ ତାଙ୍କର ଲିଙ୍କଟାକୁ କଢାଯିବ, ଆକାଶ ପାଠକଙ୍କ ପରିବାର ସହିତ ତାଙ୍କର ଲିଙ୍କଟା କରାଯିବ। ଟଙ୍କା ପିଲାଙ୍କୁ ଯୋଉ ଚାକିରି ଦେବା ନାଁରେ ଆଉ ବିଧାୟକଙ୍କର ଯୋଉ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ଏବଂ ତାଙ୍କ ସହିତ ଆକାଶ ପାଠକଙ୍କର ଯୋଉ ଲିଙ୍କ, ତାକୁ ମଧ୍ୟ ଖୁଲାସା କରାଯିବ। ଏ ଯୋଉ ଅର୍ଥ ଗୁଡା କୁଆଡେ ଯାଉଥିଲା, କୋଉ କାହା ପାଖକୁ ଯାଇଛି ଏବଂ ଏତଦ୍ ବ୍ୟତୀତ ବିଧାୟକଙ୍କର ଯୋଉ ଅଦର ଲିଙ୍କ ରହିଛି, ଯେମିତି ସେ ଇଏ ହଉ, ବାଲି ମାଫିଆ ହଉ ବା ଏମାନଙ୍କ ସହିତ ଲିଙ୍କ, ତାକୁ ମଧ୍ୟ କଢାଯିବ। ଅନ୍ୟପଟେ ଯାହା ସୂଚନା ଆସୁଛି, ବିଧାୟକଙ୍କ ଆଡୁ ତାଙ୍କର ଓକିଲ ମଧ୍ୟ ଗୋଟେ ପିଟିସନ ମଧ୍ୟ ଦାଖଲ କରିବେ ଏସଡିଜେଏମ୍ କୋର୍ଟରେ ଆଜି, କି ରିମାଣ୍ଡକୁ ଚ୍ୟାଲେଞ୍ଜ କରିକି ସେମାନେ ପିଟିସନ ଦାଖଲ କରିବେ। ଅନ୍ୟପଟେ ଦେଖିବାର କଥା ହଉଛି, ବିଧାୟକଙ୍କୁ ରିମାଣ୍ଡ ନେଲା ପରେ କ୍ରାଇମବ୍ରାଞ୍ଚ ତାଙ୍କଠୁ କି ତଥ୍ୟ ହାସଲ କରୁଛି, କୋଉ ନୂଆ ତଥ୍ୟ ସେ କାଢିବେ, କାରଣ
ଓକେ, ତେବେ ନଜର ତାରି ଉପରେ ରହିବ ଯେ 2 ଦିନିଆ ରିମାଣ୍ଡରେ ଭିଜିଲାନ୍ସ ବା କ୍ରାଇମବ୍ରାଞ୍ଚ ହାତରେ କ'ଣ କ'ଣ ତଥ୍ୟ ଲାଗୁଛି, ତାହା ହିଁ ନଜର ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।